ଡୋର ନାଚି ଆଇବୁ, ଡୋର ଗୀତ ଗାଇବୁ। ନାଇଁ କା? ଆକ୍ଚୁଆଲି ଡୋରୁଆ ଗୀତ ଗାଉଥିବୁ। ଡୋର ଡୋର ବାଗି ଲାଗବା। ନୁନି ଲୋ। ଆଠରେ ମିଶା ତୁହି ଆଠରେ ବ୍ରହ୍ମ ଠକ। ଆଠରେ ମିଶା ତୁହି ଆଠରେ ବ୍ରହ୍ମ ଠକ। ମତେ ତୁଇ ବତା ଠିକ ଠିକ।
ଯେତେ 8ରେ 8 ମିଶାଲେ 16, 16ରେ 16 ମିଶାଲେ 32, 32ରେ
ମାମୁଁ ଗୋ, ଏନ୍ତା 16ର କଥାଟେ ପଚରାଉଛେ ଶୁଣୁ ତ। ଆଠରେ ମିଶା ତୁହି ଆଠରେ ବ୍ରହ୍ମ ଠକ। ଆଠରେ ମିଶା ତୁହି ଆଠରେ ବ୍ରହ୍ମ ଠକ, ମତେ ତୁଇ ବତା ଠିକ ଠିକ। ଶୁଣିବେ ସୁଜ୍ଞାନୀ ବିବେକରେ ବ୍ରହ୍ମ ଠକ, ମତେ ତୁଇ ବତା ଠିକ ଠିକ।
ମାଇ ଗୋ।
ବାବୁ ଗୋ।
ମତେ ଠକ ବ୍ରହ୍ମ ଠକ ମୁଇଁ ସଂକୀର୍ଣ୍ଣ ଠକ।
ବାବୁ ଗୋ, ତମର ଲେଖେନ୍ ଠକୁଆ ଇ ସଂସାରରେ କେହି ନାଇନ। ତମର ଲେଖାନ୍ ମିଛୁଆ ଇ ସଂସାରରେ କେହି ନାଇନ। ତମର ଲେଖାନ୍ ଚୁରି ସଂସାରରେ କେହି ନାଇନ।
ଆଗୋ ମାଇ।
ବାବୁ ଗୋ।
ମତେ ଠକ ତ ବୋଲେ ବ୍ରହ୍ମ ଠକ ବୋଲେ ମତେ ଟିକେ ବାଧି ଯାସି ବୋଲ।
ଆଠରେ ମିଶା ତୁହି ଆଠରେ ବ୍ରହ୍ମ ଠକ। ଆଠରେ ମିଶା ତୁହି ଆଠରେ ବ୍ରହ୍ମ ଠକ। ମତେ ତୁଇ ବତା ଠିକ ଠିକ। ମତେ ତୁଇ ବତା ଠିକ ଠିକ ରେ ବ୍ରହ୍ମ ଠକ। ମତେ ତୁଇ ବତା ଠିକ ଠିକ। କଥା ଜାଣିଛ? ଆର୍ କେତେ କଳା କିଏ ଦେଲା? କହ ମତେ ହେ ମଙ୍ଗ ଭୋଳା, କହ ମତେ ହେ ଚକା ଡୋଳା।
ମାଇ ଗୋ।
ବାବୁ ଗୋ।
ଏତେ କଳା
ସେ 16 କଳା କିଏ ଦେଲା? କହ ମତେ ହେ ମଙ୍ଗ ଭୋଳା, କହ ମତେ ହେ ମଙ୍ଗ ଭୋଳା। ପୁରାଣ ଥିବ ସାକ୍ଷ୍ୟ ଲକ୍ଷ୍ୟରେ ବ୍ରହ୍ମ ଠକ। ପୁରାଣ ଥିବ ସାକ୍ଷ୍ୟ ଲକ୍ଷ୍ୟରେ ବ୍ରହ୍ମ ଠକ। ମତେ ତୁଇ ବତା ଠିକ ଠିକ। ମତେ ତୁଇ ବତା ଠିକ ଠିକ ରେ ବ୍ରହ୍ମ ଠକ। ମତେ ତୁଇ ବତା ଠିକ ଠିକ। ଯେନ୍ 16 କଳାକେ ମୁଇଁ ଆହ୍ୱାନ କରିଛେ ବୋଲି କହିଲେ, ସେ 16 କଳା ବିଷୟରେ ମତେ ଆଜି କହିଦେବେ। ସେ 16 କଳା କେନୁ ପାଇଥିଲେ? ସେ 16 କଳା ନାଁ ମାନେ କାଣା କାଣା? ଇ କଥା ମତେ ଗୁଟା ଗୁଟା କରି ବୁଝେଇ କରି ବାବୁ ଗୋ। ଆର୍ ସେ କଳାର ନାମ କହ। ବାବୁ ଗୋ, ସେ କଳାର ନାମ କହ। ଆର୍ ଯେବେ ତୁମେ ନନ୍ଦ ପୁଅ, ଯେବେ ତୁମେ ନନ୍ଦ ପୁଅ। ବାବୁ ଗୋ, ସୁଜ୍ଞାନୀ ବିଦୁଷରେ ବ୍ରହ୍ମ ଠକ। ସୁଜ୍ଞାନୀ ବିଦୁଷରେ ବ୍ରହ୍ମ ଠକ। ମତେ ତୁଇ ବତା ଠିକ ଠିକ। ଆଠରେ ମିଶା ତୁହି ଆଠରେ ବ୍ରହ୍ମ ଠକ। ମତେ ତୁଇ ବତା ଠିକ ଠିକ।
କହିବି ଆର୍ କଣ ହେଇছে ଜାଣିଛ? ଆର୍ ଯେବେ ନ କହିବ ହରି, ଯେବେ ନ କହିବ ହରି, ମନ୍ଦିରୁ ମୋ ଯାଅ ଫେରି ହୋ, ମନ୍ଦିରୁ ମୋ ଯାଅ ଫେରି। ଦେଖଇ ଅଧମ, ଦେଖଇ ବିପିନ ମୂରୁଖରେ ବ୍ରହ୍ମ ଠକ, ଦେଖଇ ବିପିନ ମୂରୁଖରେ ବ୍ରହ୍ମ ଠକ, ମତେ ତୁଇ ବତା ଠିକ ଠିକ। ଏ ନନି, ଇ କଥାଟା ମତେ ବୁଝେଇ ଦେବେ ଜଗ ବାବା।
ବାବୁ ଗୋ, ଇ କଥାଟା ବୁଝେଇ ଦେବ।
ଆର୍ କାଣା ବୋଲି ବୁଝେଇ ଦେବ?
ବାବୁରେ, ରାଧା ମାଇ ସୁନ୍ଦର ପ୍ରଶ୍ନରେ ପଚାରିଛନ୍।
ହଁ।
ଆଜ୍ଞା ମାନେ ସମସ୍ତେ ଜାଣିଛନ୍ତି କୃଷ୍ଣଙ୍କର 16 କଳା ବୋଲି।
ହଁ।
ତ ସେଇ 16 କଳା କେନ ପାଇଥିଲେ?
ହଁ।
ଆର୍ 16 କଳାର ନାଁ କାଣା?
ବେଶ।
ବାବୁରେ, ଡର ନାଚି ଆବୁ।
ହଁ।
ଆର୍ ଡର ବାବୁରେ ଦି ପଦ କହେବୁ।
ହଁ।
ନାଇଁ କାଁ? ଆରେ ଇଟା କର୍ମୀ ସେଟିଂ ନୁହେଁ ଯେ।
ଭାଲି ଭାଲି ତିନି ବାଲି ନାଇଁ ଚଲେ।
ବାବୁ।
ନାଇଁ କାଁ ଭାଇ?
ସେଇ 16 କଳା କିଏ କିଏ? ଏବଂ 16 କଳାର ନାଁ କାଣା? ବାବୁ।
ତୁମର କଥା ତ ନାଇଁ ବୁଝବା କଥା ରାତି।
ଇଟା କି ବାପି ଜଣେ ହେନ୍ତା ଆଜେ ବାଜେ ନାଇଁ ହେସି ବାବୁ।
କର୍ମୀ ସେଟିଂ ନାଇଁ ଚଲେ।
ଇଟା ହଉଛେ ଜାଲ ଗୁରୁ ଚାଲାକ ମର୍ଦ୍ଦନ।
ଆରେ ପତର ତମର ତାଲା ଫଟା ମୁଝେ। ତମର ମା ବୁଆ ବି ସୋର ନାଇଁ।
ଏ ବାବୁ। କୃଷ୍ଣଙ୍କର 16 କଳା ବାବଦରେ ବୁଝେଇଦେମା।
ଏ ବାବୁ, ଦେ।
ଆଗୋ ଆଦି ବ୍ରହ୍ମମୟ ଶ୍ରୀ ଜଗନ୍ନାଥ।
ଏ ନାଇଁ ଦେଇଥିଲେ ନା ସୁପା, କେତେ କାଟିବୁ ବେ?
ତାଙ୍କ 16 କଳା ମଧ୍ୟରୁ ଜାଣ, ଶେଷ କଳାର ନାମ ଆକର୍ଷଣ ଯେ, ସେ କଳାରୁ କୃଷ୍ଣ ଜନ୍ମ। ଆଗୋ ପୁଣି ସେ କଳାକୁ 16 ଭାଗ କରି, ଆଗୋ ପୁଣି ସେ କଳାକୁ 16 ଭାଗ କରି। ଗୋଟେ କଳା କାହ୍ନୁ ନାମ ଗୋ, ଗୋଟେ କଳା କାହ୍ନୁ ନାମ। ଗୋଟେ କଳା କାହ୍ନୁ ନାମ ଗୋ, ଗୋଟେ କଳା କାହ୍ନୁ ନାମ। ମାଇ ଗୋ,
ବାବୁ ଗୋ।
ଆରେ ସେଇ 16 କଳା କେନ୍ କେନ୍ଟା ତମର କାନେ ସେ ଟିକେ ଦେଖ ଶୁଣ।
ହଁ, ମୁଁ ଦେଇଛେ।
ବାବୁରେ, ସେ 16 କଳା କେନ୍ଟା ଶୁଣୁଥା।
ଏ ବାବୁ, ଦେ ଦେ।
ଆଗୋ ଅମୃତ ମାନନ୍ଦ ପୁଷ୍ପ ତୃଷ୍ଟି ପୃଷ୍ଟି ଧୃତି ସ୍ଥିତି। ବର୍ଷେ ଲାଗଲା ପଚା କରେ।
କେନ୍ତା କା?
ଆଗୋ ଅମୃତ ମାନନ୍ଦ ପୁଷ୍ପ ତୃଷ୍ଟି ପୃଷ୍ଟି ଧୃତି ସ୍ଥିତି। କାନ୍ତି ଶ୍ରୀପତି ପୂର୍ଣ୍ଣିମା ଚନ୍ଦ୍ରିକା ଅଙ୍ଗଦା। ଅମୃତ ମାନନ୍ଦ ପୁଷ୍ପ ତୃଷ୍ଟି ପୃଷ୍ଟି ଧୃତି ଶିଶି। କାନ୍ତି ଶ୍ରୀପତି ପୂର୍ଣ୍ଣିମା ଚନ୍ଦ୍ରିକା ଅଙ୍ଗଦା।
ଆର 16ଟା କଳା।
ବାବୁରେ, 16 କଳାର ଏ ରୀତି ଗୋ ଶ୍ରୀମତୀ, 16 କଳାର ଏ ରୀତି। ମାଇ ଗୋ,
ବାବୁ ଗୋ।
ଆଗୋ ଶ୍ରୀ ଜଗନ୍ନାଥଙ୍କ 16 କଳା। ଏ ଓଲା ବାଲେ।
କ୍ଲିୟର କର ଲାଇନ ତମ।
ଆଗୋ ଶ୍ରୀ ଜଗନ୍ନାଥଙ୍କ 16 କଳା। ତହୁଁ ଏକ କଳା ଶ୍ରୀନନ୍ଦ। ଏକ କଳାକୁ 16 ଭାଗ କରି ସହସ୍ରେ ଗୋପୀ ସଙ୍ଗେ ବିହରିବ। ବୁଝାଇ କହିଲି ତତେ। ସେ ଭାଗବତ।
ଗ୍ରନ୍ଥ ଯାଇନ ଦେଖିବୁ। ଜଗନ୍ନାଥ ଦାସ କୃତେ